ନୂତନ କୃଷି ଆଇନ ବିରୋଧରେ ତେଜିବାରେ ଲାଗିଛି ଚାଷୀଙ୍କ ଆନ୍ଦୋଳନ। ଆଜି ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନରତ ଚାଷୀ। ତିନିଟି କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। କୃଷି ବିଲ୍ ପ୍ରତିବାଦରେ ବିରୋଧ ତେଜୁଥିବା ବେଳେ ଆଜି ସାରା ଦେଶରେ ଟୋଲ୍ ପ୍ଲାଜା ଆଗରେ ଚାଷୀଙ୍କର ବିକ୍ଷୋଭ ଜାରି ରହିଛି।
ਸਰਕਾਰ ਨਾਲ हमारी बात चल रही है। सरकार ने कहा, कल मंत्री ने किसी ने बात करी ਸਾਡੇ ਲੀਡਰ ਨਾਲ भी आपको हम चिट्ठी कटेंगे तो आप करोगे मीटिंग। उसका हमारी कल मीटिंग ਤੇ सर्वसम्मति होगी भी सरकार चिट्ठी कर दिया तो हमको बात कर लेनी चाहिए, जरूरी कर लेनी चाहिए, फिर सरकार ना बात चलू। वो बात हमने फैसला कराया 15 तारीख को करेंगे।
ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଗୋଟେ ପଟେ ଯଦି ଦେଖିବା, ସରକାରଙ୍କ ସହିତ ଆଲୋଚନା ବାରମ୍ବାର ବିଫଳ ହେବାରେ ଲାଗିଛି। ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସରକାରଙ୍କର ଯେଉଁ ସଂଶୋଧନ ପ୍ରସ୍ତାବ ରହିଥିଲା, ତାକୁ ମଧ୍ୟ ଚାଷୀମାନେ ଅଗ୍ରାହ୍ୟ କରିଥିଲେ ଏବଂ 14 ତାରିଖରେ ଏକ ବଡ଼ ଧରଣର ଆନ୍ଦୋଳନର ଡାକରା ଦେଇଛନ୍ତି ଚାଷୀମାନେ ଏବଂ ଏହି ଚାଷୀଙ୍କ ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ ମିଳିବାରେ ଲାଗିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଦିଲ୍ଲୀ ପୋଲିସ ମଧ୍ୟ ଆଉ ଏକ ମାମଲା ରୁଜୁ କରିଛି। ଆଉ ଗୋଟେ ପଟେ ମଧ୍ୟ ସୀମାରେ ବର୍ତ୍ତମାନ ସଂକ୍ରମଣର ଭୟ ଦେଖିବାକୁ ମିଳିଲାଣି, କିନ୍ତୁ ସବୁକୁ ବେଖାତିର କରି ସବୁକୁ ଶୀତ କାକରେ ପଡ଼ି ରହିଛନ୍ତି ଚାଷୀମାନେ। ସେମାନଙ୍କର ଦାବି ଯାହା ରହିଛି, ଯେଉଁ ତିନିଟି ମୁଖ୍ୟ ଦାବି ରହିଛି, ଯେଉଁ ନୂତନ କୃଷି ବିଲ୍ ଆସିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଏହି କୃଷି ବିଲ୍କୁ ପ୍ରତ୍ୟାହାର କରି ନିଆଯାଉ ବୋଲି ଚାଷୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଯଦି ଆମେ ଦେଖିବା, ସିଙ୍ଘୁ ସୀମାରେ ଯେଉଁଭଳି ଭାବରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି, ଆଗକୁ ଏହି ରୂପ କେଉଁ ନେଉଛି ଆନ୍ଦୋଳନ, ତାପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ସରକାର ମଧ୍ୟ ପ୍ରୟାସରତ ରହିଛନ୍ତି, ଚିନ୍ତିତ ରହିଛନ୍ତି ଚାଷୀ ଆନ୍ଦୋଳନକୁ ନେଇ। ସରକାର ଚାହୁଁଛନ୍ତି କିଭଳି ଭାବରେ ସମସ୍ୟାର ସମାଧାନ ହେଉ, କିନ୍ତୁ ସରକାରଙ୍କର କୌଣସି ପ୍ରସ୍ତାବରେ ଚାଷୀମାନେ ରାଜି ନୁହନ୍ତି। ସମ୍ପୂର୍ଣ୍ଣ ଭାବରେ ସମୟ ମଧ୍ୟ ନେଇଥିଲେ, ସରକାରଙ୍କ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କଲେ, କିନ୍ତୁ ଶେଷରେ ଏହି ପ୍ରସ୍ତାବକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଫଳସ୍ୱରୂପ 14 ତାରିଖରେ ସେମାନେ ଆନ୍ଦୋଳନର ଡାକରା ଦେଇଛନ୍ତି, ବଡ଼ ଧରଣର ଆନ୍ଦୋଳନର ଡାକରା ଦେଇଛନ୍ତି। ଅନ୍ୟପଟେ ଚାଷୀ ଆନ୍ଦୋଳନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଅନ୍ୟପଟେ ରାଜରାସ୍ତାରେ ଯେଉଁଭଳି ଭାବରେ ମଧ୍ୟ ଟ୍ରାଫିକ୍ ଜାମ୍ ହେଉଛି, ରାସ୍ତାକୁ ଜାମ୍ କରାଯାଇଛି, ବନ୍ଦ କରାଯାଉଛି, ଏହାର ପ୍ରଭାବ ମଧ୍ୟ ବେଶ ପଡ଼ିଛି।
किसी से पार्टी से हमारा कोई लेना देना नहीं। और ਮੈਂ ਪੰਜਾਬੀ ਚ ਗੱਲ ਕਰਾਂ ਮੇਰੇ ਭਰਾ।
14 ତାରିଖରେ ସମସ୍ତ କୃଷି ନେତାମାନେ ଯେଉଁମାନେ ରହିଛନ୍ତି, ସେମାନେ ସିଙ୍ଘୁ ବର୍ଡରରେ ଆନ୍ଦୋଳନ କରିବେ, ବସିବେ, ଧାରଣାରେ ବସିବେ ଏବଂ ସେମାନେ ଚାହୁଁଛନ୍ତି କି ତିନିଟି ଯେଉଁ କୃଷି ବିଲ୍ ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟ ଆଣିଛି ନୂତନ କୃଷି ବିଲ୍, ତା ଭିତରେ ଯେଉଁ ତିନିଟି ବିଲ୍ ରହିଛି, ଯେଉଁଟାକି ସେମାନଙ୍କ ପାଇଁ ସୁହାଉ ନାହିଁ। ସେଣ୍ଟର ମାନେ କେନ୍ଦ୍ର ଯାହା ଚାହୁଁଛି କି ଯେଉଁ ପ୍ରକାର ଆନ୍ଦୋଳନ, ସେମାନେ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି କି କମଲ ପ୍ରୀତ ସିଂ ଯିଏ କହିଛନ୍ତି ପାନୁ ଏବଂ ଯିଏ ରହିଛନ୍ତି ଚାଷୀ ନେତା, ଆଉ ଜଣେ ରହିଛନ୍ତି ମଧ୍ୟ ସଂୟୁକ୍ତ କିଷାନ ଆନ୍ଦୋଳନର ଯିଏ ରହିଛନ୍ତି ନେତା, ସେ କଥା କହିଛନ୍ତି କି ସରକାର ଯେଉଁ ପର୍ଯ୍ୟନ୍ତ ଯେଉଁ ତିନିଟି ବିଲ୍ ରହିଛି ନୂତନ କୃଷି ଆଇନରେ ତାକୁ ପ୍ରତ୍ୟାହାର ନ କରନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ସିଙ୍ଘୁ ବର୍ଡରରେ ଚାଷୀମାନଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଏ ସମ୍ପର୍କରେ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସରକାର ଏ କୃଷି ଆଇନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ନ କରନ୍ତି। ଖାସ କରି ଯେଉଁ ତିନିଟି ବିଲ୍ କଥା ସେମାନେ କହିଛନ୍ତି ଚାଷୀମାନେ, ଯଦି ସରକାର ଏ ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ତେବେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ। ଅନ୍ୟପଟେ 14 ତାରିଖରେ ବଡ଼ ଧରଣର ଆନ୍ଦୋଳନର ଡାକରା। ଶିବାନନ୍ଦ, ଅପଡେଟ୍ କ'ଣ, ବର୍ତ୍ତମାନ ସିଙ୍ଘୁ ବର୍ଡରର ସ୍ଥିତି କ'ଣ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସରକାର ଇଏ ଆଇନକୁ ପ୍ରତ୍ୟାହାର କରି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ନେତାମାନେ ରୋକଠୋକ ଶୁଣେଇ ଦେଇଛନ୍ତି। ଆଜି ଯେଭଳି ଭାବେ ଟୋଲ ପ୍ଲାଜାକୁ ଫ୍ରି କଲେ, ଆଜି ଜୟପୁର ଏବଂ ଦିଲ୍ଲୀ ଜାତୀୟ ରାଜପଥ, ଦିଲ୍ଲୀ ଆଗ୍ରା ଜାତୀୟ ରାଜପଥରେ କିଛି ଜାଗାରେ ମଧ୍ୟ ଚାଷୀ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 14 ତାରିଖରେ ମଧ୍ୟ ବଡ ଧରଣର ସାରା ଦେଶରେ ଜିଲ୍ଲା ମହକୁମାରେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିବେ। ଗୋଟେ ପ୍ରକାର ନିଷ୍ପତ୍ତି ଯେ ସାରା ଦେଶରେ ଆନ୍ଦୋଳନ ଜାରି ରଖିବେ, କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। କେବଳ ଗୋଟେ ସର୍ତ୍ତ ଯେ ସରକାର ଇଏ ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ। ଏବଂ ସିନ୍ଧୁ ବର୍ଡରରେ ମଧ୍ୟ ବାରମ୍ବାର ବୈଠକ ହଉଛି କୃଷକ ନେତାମାନଙ୍କ ମଧ୍ୟରେ ଏବଂ କୋଉଠି ନା କୋଉଠି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ସରକାର ମଧ୍ୟ ଗୋଟେ ପଟେ ସ୍ପଷ୍ଟ କରିସାରିଲେଣି ଯେ ଏ ଆଇନକୁ ପ୍ରତ୍ୟାହାର କରିନେବେ ନାହିଁ ଏବଂ ଯଦି ହୁଏ ସଂଶୋଧନ କରିବା ପାଇଁ ସରକାର ରାଜି ଅଛନ୍ତି, ଲିଖିତ ଭାବେ ଚାଷୀମାନଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଭୁକା ହରତାଲ ମଧ୍ୟ କରିବେ ଏଭଳି ମଧ୍ୟ ଆସିଛି, ମାନେ ସୂଚନା ପହଞ୍ଚୁଛି କି ସେମାନେ ସିଙ୍ଘୁ ବର୍ଡରରେ ଭୁକା ହରତାଲ କରିବେ ଚାଷୀମାନେ।
ଦେଖନ୍ତୁ, ଚାଷୀମାନେ ଗୋଟେ ପରେ ଗୋଟେ ପ୍ରୟାସ ଆରମ୍ଭ କରୁଛନ୍ତି। ପ୍ରଥମେ ଭାରତ ବନ୍ଦ, ଆଜି ଟୋଲ ପ୍ଲାଜା ଫ୍ରି, 14 ତାରିଖରେ ସାରା ଭାରତ ବର୍ଷରେ ଆନ୍ଦୋଳନ ଏବଂ ଭୋକ ହରତାଳ ମଧ୍ୟ କରିବେ। କୋଉଠି ନା କୋଉଠି ସରକାରଙ୍କ ଉପରେ ଗୋଟେ ପ୍ରେସର କ୍ରିଏଟ କରିବା ପାଇଁ ଚାଷୀ ସଂଗଠନ ପକ୍ଷରୁ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଚାଷୀ ସଂଗଠନ ମାନେ ଚାହିଁଛନ୍ତି ଯେ ଇଏ ପ୍ରତ୍ୟାହାର ଯେପର୍ଯ୍ୟନ୍ତ ସରକାର କରିନାହାନ୍ତି ଇଏ ଆଇନକୁ, ସେ ଯାଏ ସବୁଦିନ କିଛି ନା କିଛି ଗୋଟେ ପ୍ରକାର ଆନ୍ଦୋଳନ ପନ୍ଥା ସେମାନେ ଆରମ୍ଭ କରିବେ। ତେବେ ଯାହା ଜଣା ପଡୁଛି, ଇଏ ସମସ୍ୟାଟି ଏତେ ଜଲଦି ସମାଧାନ ନ ହେଇପାରେ, କାରଣ ଯେହେତୁ ପାଞ୍ଚ ପାଞ୍ଚ ଥର ବୈଠକ ପରେ 6 ଥରରେ ଗୃହମନ୍ତ୍ରୀ ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଲେ, ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ତେବେ ଚାଷୀ ସଂଗଠନ ମାନେ ଚାହୁଁଛନ୍ତି କଣ ଏବଂ ଯାହା ଚାହୁଁଛନ୍ତି ତା ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଚାହୁଁଛନ୍ତି।
ତ ଦେଖିବାର କଥା ଶିବାନନ୍ଦ, ଆ ଭିତରେ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଆଉ ଗୋଟେ ଖବର ବି ପହଞ୍ଚୁଛି ଶିବାନନ୍ଦ କି ଆସନ୍ତାକାଲି ଟ୍ରାକ୍ଟର ରାଲି କରି ଦିଲ୍ଲୀ ଯିବାର ଯାହା କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି କିଛି ସୂଚନା ମିଳିଛି ଯେ ରାଜସ୍ଥାନ ଏବଂ ହରିୟାଣାରୁ କିଛି ଚାଷୀ ଟ୍ରାକ୍ଟରରେ ସେମାନେ ଦିଲ୍ଲୀ ଅଭିମୁଖ ହେଇଛନ୍ତି ବା ଦିଲ୍ଲୀ ଆସିବା ପାଇଁ ସେମାନଙ୍କର ଯୋଜନା ରହିଛି। ତେବେ ଆସନ୍ତାକାଲି ହୁଏତ ସେମାନେ ଦିଲ୍ଲୀ ଆସିବେ, କିନ୍ତୁ ଦିଲ୍ଲୀ ବର୍ଡରରେ ଯେଭଳି ଭାବେ ପୋଲିସର ବ୍ୟାରିକେଡ, ପୋଲିସର ବ୍ୟାପକ ବନ୍ଦୋବସ୍ତ, ଦିଲ୍ଲୀ ମଧ୍ୟକୁ କୌଣସି ଚାଷୀକୁ ଏଣ୍ଟ୍ରି ପାଇଁ ପରମିଶନ ନାହିଁ। ଯେହେତୁ ସେମାନେ ଆସି ବର୍ଡରରେ ପହଞ୍ଚି ପାରନ୍ତି, ଅନ୍ୟ ଚାଷୀମାନେ ଯୋଉଠି ଆନ୍ଦୋଳନ କରୁଛନ୍ତି ସେଇଠାରେ ପହଞ୍ଚି ପାରନ୍ତି ବା ତାଙ୍କ ସହିତ ମିଶି ଆନ୍ଦୋଳନ କରିପାରନ୍ତି।
କାଲିର ରାଲି ନେଇ କ'ଣ ଅପଡେଟ୍ ରହିଛି ଶିବାନନ୍ଦ? ଆସନ୍ତାକାଲି ଯେଉଁ 11ଟା ବେଳେ ରାଲି ହେବ, ଟ୍ରାକ୍ଟର ରାଲି କରିବେ ଯାହା ସୂଚନା ବି ରହିଛି, ତ କ'ଣ ଅପଡେଟ୍, କ'ଣ ସେ ସମ୍ପର୍କରେ କ'ଣ ଅପଡେଟ୍ ରହିଛି? ଚାଷୀମାନେ କୋଉଠୁ କୋଉ ପର୍ଯ୍ୟନ୍ତ ଏ ଆନ୍ଦୋଳନ କରିବେ ବା ଏ ରାଲି କରିବେ?
ଦେଖନ୍ତୁ, ଆସନ୍ତାକାଲି ଯେଭଳି ଭାବେ ସିଙ୍ଘୁ ବର୍ଡରରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେଇ ଟ୍ରାକ୍ଟର ରାଲି ମାଧ୍ୟମରେ ସବୁ କୃଷକ ସଂଗଠନ ମାନେ ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନ ସେଠାରୁ ଦିଲ୍ଲୀ ଅଭିମୁଖେ ଆସିବା ପାଇଁ ସେମାନେ ପ୍ରସ୍ତୁତ ହଉଛନ୍ତି ଏବଂ ଆସନ୍ତା କାଲି ହିଁ ଜଣା ପଡିବ ସେମାନଙ୍କର ଏକ୍ଜାକ୍ଟଲି ପ୍ଲାନ କଣ ରହିଛି। କିନ୍ତୁ ଏବେ।
ତେବେ ଯାହା ବି ଚାଷୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଆନ୍ଦୋଳନ ଜାରି ରହିଛି। ସରକାର ଯେତେ ଚାହିଁଲେ ମଧ୍ୟ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିବେ ବୋଲି ଚାଷୀ ନେତା ସିଧାସଳଖ ରୋକଠୋକ ଶୁଣାଇ ଦେଇଛନ୍ତି। ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲା ଆମ ପ୍ରତିନିଧି ଶିବାନନ୍ଦ ରାଉତ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ସାରା ଦେଶରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ଉତ୍ତରପ୍ରଦେଶର ନୋଏଡାରେ ମଧ୍ୟ କୃଷି ଆଇନକୁ ବିରୋଧ କରି ଅଭିନବ ପ୍ରଦର୍ଶନ କରିଛନ୍ତି କୃଷକ। ମୁଣ୍ଡନ ହୋଇ ଚାଷୀମାନେ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଉତ୍ତରପ୍ରଦେଶ ଗାଜିଆବାଦରେ ମଧ୍ୟ ଚାଷୀ ଆନ୍ଦୋଳନର ବଡ଼ ପ୍ରଭାବ ପଡ଼ିଛି। ଏଠାରେ ମହିଳାମାନେ ନିଜ ସନ୍ତାନ ସନ୍ତତିକୁ ନେଇ ଆନ୍ଦୋଳନରତ ଚାଷୀଙ୍କ ସମର୍ଥନରେ ରାଜରାସ୍ତାକୁ ଆସିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରିବା ସହିତ ଆଇନ ପ୍ରତ୍ୟାହାର ଏବଂ ଏମ୍ଏସ୍ପି ବୃଦ୍ଧି କରିବାକୁ ମହିଳାମାନେ ଦାବି କରିଛନ୍ତି।
आप धान भी मद्दा है, गन्ना भी मद्दा है, ठीक, तेल भी महंगा है। आप गरीब आदमी काश्तकार हम क्या करें? झुक कैसे रही है आप? मैं गरीब आदमी मरे जा रहे हैं, ठीक। हमसे पूछो नहीं, मेरे गांव कुछ भी व्यवस्था नहीं है। आप कुछ भी व्यवस्था करते नहीं, कुछ नहीं करते। मेरे गांव में गरीब बहन आए हैं इतने जने।
ଦିଲ୍ଲୀରେ ଚାଷୀ ସଂଗଠନ ପକ୍ଷରୁ ଜାରି ରହିଥିବା ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ସ୍ଥିତି ଅନୁଧ୍ୟାନ କରାଯିବା ସହିତ ଆଲର୍ଟରେ ରହିଛି ଦିଲ୍ଲୀ ପୋଲିସ। ନୂଆ କୃଷି ଆଇନକୁ ନେଇ ସାରା ଦେଶରେ ଆନ୍ଦୋଳନ ଜାରି ରହିଥିବା ବେଳେ ଦେଶର ଚାଷୀଙ୍କୁ ପୁଣି ଥରେ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ନୂଆ କୃଷି ଆଇନ କୃଷକ ଏବଂ ଚାଷୀଙ୍କୁ ନେଇ ବିଭିନ୍ନ କ୍ଷେତ୍ର ମଧ୍ୟରେ ଥିବା ପ୍ରତିବନ୍ଧକ ଦୂର କରିବ। ଚାଷୀଙ୍କ ଲାଗି ନୂଆ ବଜାର ସୃଷ୍ଟି ହେବ, ନୂଆ ବିକଳ୍ପ ମିଳିବ, ବୈଷୟିକ ଜ୍ଞାନକୌଶଳର ଲାଭ ମିଳିବ।
एग्रीकल्चर सेक्टर और उससे जुड़े अन्य क्षेत्रों, चाहे वो एग्रीकल्चर इंफ्रास्ट्रक्चर हो, फूड प्रोसेसिंग हो, स्टोरेज हो, कोल्ड चेन हो, इनके बीच पहले हमने ही ऐसी दीवारें देखी हैं। अब ये सभी दीवारें हटाई जा रही हैं।
ଦେଶର ଶୀତଳ ଭଣ୍ଡାର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ। ନୂଆ ଆଇନ ଦ୍ୱାରା କୃଷି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ହେବ। ଦେଶର ଅର୍ଥନୀତି ସୂଚକାଙ୍କ ଉତ୍ସାହଜନକ ରହିଛି। କରୋନା ମହାମାରୀର ଦେଶ ସାମ୍ନା କରିଥିବା ବେଳେ ଏବେ ଆର୍ଥିକ ସ୍ଥିତିରେ ସୁଧାର ଆସୁଛି। ଫିକିର 93ତମ ବାର୍ଷିକ ବୈଠକ ଅବସରରେ ସାମିଲ ହୋଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ।
इसका कोल्ड स्टोरेज इंफ्रास्ट्रक्चर आधुनिक होगा। इन सबसे कृषि क्षेत्र में ज्यादा निवेश होगा और इन सबका सबसे ज्यादा फायदा अगर किसी को होने वाला है तो मेरे देश के किसान को होने वाला है। जो छोटे छोटे जमीन के टुकड़ों पर जिंदगी पालता है, उस किसान का भला होने वाला है।
ଦେଶରେ କୃଷି ଆଇନ ବିରୋଧରେ ନୂଆଦିଲ୍ଲୀ ସୀମା ସମେତ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ଚାଷୀମାନେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି। ସେପଟେ ଲୋକଙ୍କୁ କୃଷି ଆଇନରେ ଥିବା ବ୍ୟବସ୍ଥା ଓ ଚାଷୀମାନଙ୍କୁ ଏଥିରୁ କ'ଣ ଫାଇଦା ମିଳିବ ସେ ନେଇ ଲୋକଙ୍କୁ ବୁଝାଇବ ବିଜେପି।
ଏଟା କ୍ରାନ୍ତିକାରୀ ଆଇନ, ଚାଷୀଙ୍କର ଲାଭ ପାଇଁ। ମୁଁ ଚାଷ କରୁଛି, ମୁଁ ଚାଷୀ ଗୋଟେ ଏବଂ ମୁଁ ଜାଣିଛି ଏତାର ଦ୍ୱାରା ଚାଷରେ ଆମର କେତେ ଲାଭ ହେବ। ଆଉ ଏଟାକୁ କିଛି ବିରୋଧୀ ଶକ୍ତି, ଦେଶ ବିରୋଧୀ ଶକ୍ତି ଆଉ କିଛି ତତ୍ତ୍ୱ ଏଟାକୁ ବିରୋଧ କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ।
ଏଥିଲାଗି ବିଜେପି ଦେଶର 700 ଜିଲ୍ଲାରେ ଚାଷୀଙ୍କ ସହିତ ବୈଠକ କରିବ ଦଳ। ବୈଠକରେ ଲୋକଙ୍କୁ ସଚେତନ କରାଇବ ବିଜେପି। ଏନେଇ ଭୁବନେଶ୍ୱରରେ ବିଜେପି ପକ୍ଷରୁ କୁହାଯାଇଛି ଯେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି।
ଲୋକଙ୍କୁ ବୁଝେଇବାର ଅଛି, ଲୋକ ଜାଣିଛନ୍ତି, ସାଧାରଣ ଜନତା ବୁଝୁଛନ୍ତି, କିନ୍ତୁ ଆହୁରି ତାଙ୍କୁ ବୁଝେଇବାର ଅଛି ଏ ତିନିଟା ଫାର୍ମ ଲଜ୍ ବିଷୟରେ ଯେ କେମିତି ଏଇ ଫାର୍ମ ଲଜ୍ ଯୋଗୁଁ ଆମର କିଷାନ ସଶକ୍ତ ହେଇପାରିବ, ସ୍ୱତନ୍ତ୍ର ହେଇପାରିବ। ଆଉ କୁହାଯାଇଛି ଯେ ସବୁ ଜାଗାରେ 700 ଚୌପାଲ ହେବ। ଚୌପାଲ ମାନେ ଫାର୍ମର୍ସ ମାନଙ୍କୁ ନେଇକି, ଚାଷୀମାନଙ୍କୁ ନେଇକି ଏକାଠି କରିକି ବିଭିନ୍ନ ବିଷୟରେ ଆଲୋଚନା କରାଯିବ।
ଦେଶରେ ଚାଷୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ କୃଷି ଓ କୃଷକଙ୍କୁ ନେଇ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦଳ ପକ୍ଷରୁ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର କୃଷି ବଜେଟ୍ କରିଛି, କୃଷି କ୍ୟାବିନେଟ୍ ମଧ୍ୟ କରିଛି। ପ୍ରତ୍ୟେକ ବର୍ଷ କୃଷି ବଜେଟ୍ ବଢ଼ାଯାଉଛି ବୋଲି ସେ କହିଛନ୍ତି।
ତ ଆଜି ଯେଉଁ ଆନ୍ଦୋଳନ ହେଉଛି, ଚାଷୀମାନଙ୍କର ଆନ୍ଦୋଳନ ହେଉଛି, ସେଥିପ୍ରତି ଆମର ନୈତିକ ସମର୍ଥନ ରହିଛି। ଯେହେତୁ ଅତୀତର ପୃଷ୍ଠାକୁ ଦେଖି ଆସିବେ, ଚାଷୀମାନଙ୍କ ସଂକ୍ରାନ୍ତରେ ସକାରାତ୍ମକ ନିଷ୍ପତ୍ତି ସରକାର ନେଉଥିଲା ବେଳେ ଆଜିର ଚାଷୀମାନଙ୍କର
ସ୍ୱାମୀନାଥନ କମିଟି ରିପୋର୍ଟ ଗ୍ରହଣ ସହିତ ଏମ୍ଏସ୍ପି ଦ୍ୱିଗୁଣିତ କରିବା ଲାଗି ରାଜ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଛି। ଏଣୁ କୃଷି ଓ କୃଷକଙ୍କୁ ନେଇ ଦଳର ଆଭିମୁଖ୍ୟ ଏକବାର ସ୍ପଷ୍ଟ ବୋଲି ଶଶିଭୂଷଣ କହିଛନ୍ତି। ଏହା ସହିତ ଦେଶରେ ଚାଲିଥିବା କୃଷକଙ୍କ ଆନ୍ଦୋଳନକୁ ଦଳର ନୈତିକ ସମର୍ଥନ ରହିଛି ବୋଲି ସେ କହିଛନ୍ତି।
ଆନ୍ଦୋଳନର କେତେକ ଦାବି ସହିତ ମଧ୍ୟ ଆମେ ସହମତ। ଯେଭଳି ଭାବରେ ସ୍ୱାମୀନାଥନ କମିଟି ଦୁଇ ଗୁଣ ମାନେ ଯେଉଁ କରିବାର ଏମ୍ଏସ୍ପିକୁ ଦେଇଥିଲା, ମତ ଦେଇଥିଲା, ଆମେ ସେଥିରେ ସହମତ।
ଜରୁରୀକାଳୀନ ପ୍ରୟୋଗ ଲାଗି ଫାଇଜର କରୋନା ଟିକାକୁ America Food and Drug Administration ଏଫ୍ଡିଏର ଅନୁମତି। ଫାଇଜର ଓ ବାୟୋଏନଟେକ୍ ଦ୍ୱାରା ବିକଶିତ ଟିକାର ବ୍ୟବହାର ଲାଗି ଅନୁମତି ଦିଆଯାଇଥିବା ଏଫ୍ଡିଏର ମୁଖ୍ୟ ବୈଜ୍ଞାନିକ ଡେନିସ୍ ହିଣ୍ଟନ୍ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ନର୍ସିଂହୋମରେ କାର୍ଯ୍ୟରତ କର୍ମଚାରୀଙ୍କୁ ଟିକାକରଣ ଆରମ୍ଭ ହେବ ବୋଲି କୁହାଯାଇଛି। କରୋନା ମହାମାରୀରେ 3 ଲକ୍ଷ ଲୋକଙ୍କୁ ହରାଇଥିବା ଆମେରିକାରେ ପ୍ରଥମ କରୋନା ଟିକା ଭାବେ ପ୍ରୟୋଗ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ଫାଇଜର। ଏହା ପୂର୍ବରୁ ୟୁକେ, ବାହରିନ୍ ଓ କାନାଡାରେ ଫାଇଜର ଟିକାକୁ ଅନୁମତି ମିଳିସାରିଛି। ଭାରତରେ ମଧ୍ୟ ବିକ୍ରି ଓ ବିତରଣ ପାଇଁ ଡିସିଜିଆଇଠାରୁ ଅନୁମତି ଲୋଡ଼ିଛି ଫାଇଜର। ବିଚ୍ ରାସ୍ତାରେ ଜଳିଗଲା କାର। ମହାରାଷ୍ଟ୍ର ଥାଣେ ଇଷ୍ଟର୍ଣ୍ଣ ଏକ୍ସପ୍ରେସ୍ ୱେରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାସ୍ତା ଉପରେ ଏକ କାର୍ ହଠାତ୍ ଜଳିଯାଇଛି। ରାସ୍ତାରେ ହୁତୁହୁତୁ ହୋଇ କାର୍ଟି ଜଳିବା ଦେଖି କିଛି ସମୟ ପାଇଁ ଲୋକେ ଆତଙ୍କିତ ହୋଇପଡ଼ିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାର୍ରେ କିଭଳି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଜମ୍ମୁ କାଶ୍ମୀରରେ ପାଣିପାଗରେ ଦେଖାଦେଇଛି ପରିବର୍ତ୍ତନ। ଶ୍ରୀନଗରରେ ବରଫର ଧଳା ଆବରଣରେ ଢାଙ୍କି ହୋଇଛି। ଗତକାଲି ରାତିରୁ ତୁଷାରପାତ ହେବା ଦ୍ୱାରା କାଶ୍ମୀରବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଖରାଦିନରେ ଜଳର ଆବଶ୍ୟକତା ଏହି ତୁଷାରପାତ ମେଣ୍ଟାଇଥାଏ। ତେଣୁ ଚଳିତ ବର୍ଷ ଅଧିକ ତୁଷାରପାତ ହେଉ ବୋଲି କାଶ୍ମୀର ଭ୍ୟାଲିର ଲୋକେ କହିଛନ୍ତି।
बारिश से बहुत अच्छा लग रहा है। कश्मीर में बर्फ़ से ही अच्छा लगता है। कश्मीर ऐसे ही दिखता है बर्फ़ से ही। और पानी भी इससे बहुत ज़्यादा आता है। हाँ, इससे टूरिस्ट भी आने लगेंगे, हमारी गाड़ियों का भी काम चलेगा इससे। इससे सर्दी भी कम, आज बहुत ज़्यादा सर्दी थी, आज तो सर्दी उतनी नहीं है।
ଅନ୍ୟପଟେ ତୁଷାରପାତ ଆରମ୍ଭ ହେଲେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ, ଯାହାକି ଟୁରିଷ୍ଟ ଗାଇଡ୍ ସହିତ ସ୍ଥାନୀୟ ଲୋକଙ୍କୁ ରୋଜଗାର ପନ୍ଥା ଯୋଗାଇଥାଏ। ସେପଟେ ପ୍ରଥମ ବରଫପାତର ଭରପୁର ମଜା ନେଇଛନ୍ତି ପର୍ଯ୍ୟଟକ।
The first time we are coming for Srinagar, which has been very pleasant. Oh, the snow and everything was covered with white. It's very marvelous to see the sceneries over here. Yeah, definitely. We are coming from the very south part of the country where we could not able to see the snows. That is unmeasurable. We are having a pleasant time over here.
ପ୍ରଥମ ବରଫପାତ ପରେ ଜମ୍ମୁର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପଣ୍ଟିଟପ୍ ଓ ବାଟୋଟରେ ପ୍ରକୃତିର ଶୋଭା ଦ୍ୱିଗୁଣିତ ହୋଇଛି। ଦୂରଦୂରାନ୍ତରେ ଥିବା ପାହାଡ଼ ଧଳା ଆବରଣରେ ଆଚ୍ଛାଦିତ ହୋଇଥିବା ବେଳେ ହିଲ୍ ଷ୍ଟେସନରେ ରହିବା ଲାଗି ପର୍ଯ୍ୟଟକଙ୍କ ଚାହିଦା ବଢ଼ୁଛି। ଚଳିତ ବର୍ଷ ଭଲ ତୁଷାରପାତ ହେଲେ ଚାଷୀଙ୍କ ପାଇଁ ଉପାଦେୟ ହେବ ବୋଲି କହିଛନ୍ତି ସେଠାକାର ବାସିନ୍ଦା।
ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଯାତାୟାତରେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ କୁହୁଡ଼ି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଜାରି ରହିଛି ବରଫପାତ। ବଦ୍ରିନାଥ ପୀଠ ସମେତ ଚମୋଲିର ବିଭିନ୍ନ ସ୍ଥାନ ବରଫରେ ଆଚ୍ଛାଦିତ ହୋଇଛି। ପ୍ରଥମ ବରଫପାତ ପରେ ଲୋକେ ଏହାର ମଜା ନେଇଛନ୍ତି। ରୋପୱେ ଯୋଗେ ଲୋକେ ବରଫପାତର ମଜା ନେବା ସହିତ ପ୍ରକୃତିର ମଜା ନେଇଛନ୍ତି। ହିମାଚଳ ପ୍ରଦେଶର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସିମଲାରେ ବି ବରଫପାତ ଆରମ୍ଭ ହୋଇଛି। ପାହାଡ଼ ପର୍ବତ ହିମ ଆବରଣରେ ଆଚ୍ଛାଦିତ ହୋଇଥିବା ବେଳେ ଲୋକଙ୍କ ଘର ବରଫରେ ଆଚ୍ଛାଦିତ ହୋଇଛି। ପ୍ରଥମ ବରଫପାତ ପରେ ସିମଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଗଛରେ ମୋଦିଙ୍କ ପ୍ରତିଛବି। ଗଛ ଛାଲିରେ ସୁନ୍ଦର ଏବଂ ନିଆରା କଳାକୃତି କରିଛନ୍ତି ମୟୂରଭଞ୍ଜର ସମରେନ୍ଦ୍ର ବେହେରା। ଶିମିଳିପାଳ ଜାତୀୟ ଉଦ୍ୟାନରେ ଏକ ଗଛରେ ସେ ମୋଦିଙ୍କ ଛବି ଖୋଦେଇ କରିଛନ୍ତି। ସମରେନ୍ଦ୍ର ମୋଦିଙ୍କର ଜଣେ ବଡ଼ ପ୍ରଶଂସକ ବୋଲି କହିଛନ୍ତି।
ଗଛରେ ମୋଦିଜୀଙ୍କ ପୋର୍ଟ୍ରେଟ୍ କରିଛି। କହିବାର ଉଦ୍ଦେଶ୍ୟ, ମୟୂରଭଞ୍ଜ ଗୋଟେ ହରାଭରା ଜଙ୍ଗଲ ଏରିଆ, ତ ସେ ମଝିରେ ଗୋଟେ ଶିମିଳିପାଳ ଆମର ନ୍ୟାସନାଲ୍ ପାର୍କ, ଯେଉଁଥିରେ କି ଲଗାତାର ଇଲିଗାଲି ଭାବେ ଗଛ କଟା ଚାଲିଛି। ମୁଁ ମୋଦିଜୀଙ୍କୁ ଏହା କହିବି ଯେ ସେ ଗଛ ଯେମିତି ନ କଟା ହେଉ ଆଉ ତାର ସୌନ୍ଦର୍ଯ୍ୟ ବଜାୟ ରହୁ, ପ୍ରାକୃତିକ ବାତାବରଣ ସବୁବେଳେ ବଞ୍ଚି ରହୁ।
ଦିନକୁ ଦିନ ବେଆଇନ ଗଛକଟା ସଂଖ୍ୟା ବଢ଼ିବା ଲାଗିଛି। ପ୍ରକୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଦିନକୁ ଦିନ ନଷ୍ଟ ହେବା ଲାଗିଛି। ଆଗକୁ କେମିତି ବେଆଇନ ଗଛକଟା ନ ହେବ, ସେଥିପାଇଁ ସମରେନ୍ଦ୍ର ଏହି ଚିତ୍ର ମାଧ୍ୟମରେ ମୋଦିଙ୍କୁ ଅନୁରୋଧ କରିଛନ୍ତି। ସମରେନ୍ଦ୍ର ସ୍ଥାନୀୟ ଅଞ୍ଚଳରେ ଆର୍ଟିଷ୍ଟ ଅଫ୍ ଏନଭାୟରମେଣ୍ଟ ଭାବେ ଜଣାଶୁଣା। ଟାଇମ୍ ମ୍ୟାଗାଜିନ୍ର ପର୍ସନ୍ ଅଫ୍ the year ଭାବେ ବିବେଚିତ ହେବା ସହିତ କଭର ପେଜ୍ରେ ସ୍ଥାନ ପାଇବା ପରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଏବେ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ମିଳିଛି ଚାରିଆଡ଼ୁ ଶୁଭେଚ୍ଛା। ଏହି ଅବସରରେ ପୁରୀର ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଜୋ ବାଇଡେନ୍ ଏବଂ କମଲା ହାରିସ୍ଙ୍କୁ ଶୁଭେଚ୍ଛା ଜଣାଇ ବାଲୁକା କଳା କରିଛନ୍ତି।
टाइम्स मैगजीन की जो person of the years announce हुआ है, उसमें यूएस की जो नवनिर्वाचित राष्ट्रपति और उपराष्ट्रपति दोनों को हमारा इस कला के थ्रू बहुत बहुत अभिनंदन। Around 7 tons of sand use हुआ है इस स्कल्पचर्स को बनाने के लिए, अराउंड 4 आवर्स लगा है।
ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ଆଜି ଜନ୍ମଦିନ। ଅଭିନେତା ରଜନୀକାନ୍ତଙ୍କର 70ତମ ଜନ୍ମଦିବସକୁ ତାମିଲନାଡୁ ସମେତ ଦେଶର ବିଭିନ୍ନ ସହରରେ ରହୁଥିବା ପ୍ରଶଂସକ ପାଳନ କରିବା ସହିତ ରଜନୀକାନ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ଜରିଆରେ ମଧ୍ୟ ଅନେକ ପ୍ରଶଂସକମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଅନେକ ଚେନ୍ନାଇସ୍ଥିତ ରଜନୀକାନ୍ତଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି।
The occasion that we've been waiting for after December 3rd, the mega announcement that has been made by superstar Rajinikanth. So the day has finally arrived, the day we've been waiting for. Normally every year we used to do all sort of activities. It could be like people's welfare, it could be blood donation camps, food donation camps, and similarly this year also we are doing it in a very large scale across all districts in Tamil Nadu.